ରାକ୍ଷୀ ପୂର୍ଣ୍ଣିମା ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଭାବୁଥିବେ କ'ଣ 14 ଫେବୃଆରୀ ରାକ୍ଷୀ ଭିଡ଼ିଓ ପୋଷ୍ଟ କରାଯାଇଛି। ଆକ୍ଚୁଆଲି ଏଇଟା ରାକ୍ଷୀ ଦିନର ଭିଡ଼ିଓ, କାରଣ ଆମ ରାକ୍ଷୀ ମାନେ ଗହ୍ମା ପୂର୍ଣ୍ଣିମାଟା ଆମର ବହୁତ ବଡ଼ ବଡ଼ ପର୍ବ, କାହିଁକିନା ସେଇଦିନ ଆମର ଗାଈ ଗୋରୁ ଗୁହାଳକୁ ବହୁତ ପୂଜା କରାହୁଏ। ସେଥିପାଇଁ ଘରେ ବି ପୂଜା କରାହୁଏ। ତାଙ୍କୁ ଗୋବର ଫୋବର ମାଟି ଦେଇକିନା ସୁନ୍ଦର ସେ ତାଙ୍କର ଚିତ୍ର, ସବୁ ପ୍ରକାର ଚିତ୍ର ବନା ହେବ। ବଗ, କୋଇଲି, ଯେତେ ପଶୁ ପକ୍ଷୀ ଅଛନ୍ତି। ଆଉ ଏଇଟା ଯେଉଁ ବଡ଼ ଆକାର ଦେଖୁଛନ୍ତି, ସେ ହେଉଛନ୍ତି ଆମ ମାନେ ଗୁହାଳର ମେନ୍ ହେଉଛନ୍ତି ବୁଢ଼ୀ ମା। ଏଇଠି ଫୁଲ ଅଙ୍କା ହେଇଛି, ଚଟିଆ, ମଇଁଷି, ସବୁ ଯେତେ ଯେତେ ଅଛନ୍ତି, ଯେଉଁ ଗୁହାଳ ସଫା କରୁଥାନ୍ତି ସେମାନଙ୍କର ବି ବନା ହୁଏ। ବୁଢ଼ା ବୁଢ଼ୀ ଯେଉଁ ଅଛନ୍ତି, ଦୁଆରପାଳ, ଯେଉଁ ଦୁଆରପାଳ ଯେଉଁ, ଏଇଟା ହେଉଛନ୍ତି ଆମର ଗଣପତି ଠାକୁର, ଗଣେଶ ଠାକୁର ଯେଉଁ କହୁଛନ୍ତି। ଆଉ ଏଇଟା ହେଉଛି ଚଟିଆ। ଛୋଟ ଛୋଟ ଛୁଆ ସମସ୍ତଙ୍କୁ ବନେଇକିରି, ମାନେ ଯେଉଁ ଗୁହାଳ ଭିତରେ ଯେତେ ସବୁ ଲୋକ ଥାଆନ୍ତି, ମାନେ ଯେଉଁ ପଶୁପକ୍ଷୀ ଥାଆନ୍ତି, ସେମାନଙ୍କୁ ନେଇକିରି ଏମିତି ପୂଜା କରାହୁଏ। କାନ୍ଥରେ ଆଙ୍କିକିନା ତାଙ୍କ ପାଇଁ ଧୋତିରେ ମାନେ କାଟିକିରି ହଳଦୀ ପାଣିରେ ଦେଇକିରି ବୁଡ଼େଇକିରି ଏମିତି ପୂଜା କରେ। ଆଉ ତିନି ଟାଇମ୍ ପୂଜା ହୁଏ, ସକାଳେ, ଦ୍ୱିପହରେ ଆଉ ସନ୍ଧ୍ୟାବେଳେ। ଆଉ ସିଜିନ୍ ହିସାବରେ ମୂଳା, କଦମୂଳ ସବୁ ମିଶେଇକିନା ପିଠାପଣା କରାହୁଏ। ଯେପରି ଗୁଆ ଘିଅରେ ଭାଜିକି, ଖାଣ୍ଟି ଗୁଆ ଘିଅରେ ଭାଜିକିନା ତାଙ୍କୁ ତିନି ଟାଇମ୍ ଭୋଗ ଦିଆ, ଠାକୁରଙ୍କୁ ଭୋଗ ଚଢ଼ା ହୁଏ। ଚଢ଼େଇ ଚୁଡ଼ା ସାରିଲା ପରେ ତାପରେ ଯେଉଁ ଆମର ଯେଉଁ ଦୁଆରପାଳ ଅଛି, ସେମାନଙ୍କୁ ବି ସେମିତି ଦିଆ ହୁଏ ସେମ୍ ତିନି ଟାଇମ୍। ଆଉ ଏଇଟା ହେଉଛନ୍ତି ଆମ ଭାତ ହାଣ୍ଡିଶାଳ। ଭାତ ହାଣ୍ଡିଶାଳକୁ ଆମକୁ ମୋତେ କାହିଁକି ଛୁଇଁବାକୁ ଦିଅନ୍ତିନି, କାରଣ ଆମ ଘରେ ଯେତେ ଜଣ ବି ମାନେ କୁକୁଡ଼ା ମାଂସ ଖାଉଛନ୍ତି, କୁକୁଡ଼ା ମାଂସ ଆମ ଘରେ ନିଷେଧ। କୁକୁଡ଼ା ମାଂସ ଆଉ ଅଣ୍ଡା ଯିଏ ଯେଉଁ ଖାଉଥିବ, ଆମ ଘରେ ଭାତ ହାଣ୍ଡି ଛୁଇଁବା ମନା। କାହିଁକିନା ଆମ ଘରେ ଖାସି ମାଂସ ଖାଇବେ, ମାଛ ଖାଇବେ, ଏଇସବୁ ଚିଙ୍ଗୁଡ଼ି ଖାଇବେ, କିନ୍ତୁ କୁକୁଡ଼ା ମାଂସ ଯିଏ ଖାଉଥିବ ତାଙ୍କୁ ଛୁଇଁବା ମନା। ଯେତେ ପର୍ଯ୍ୟନ୍ତ ଖାଉଥିବେ ସେତେ ପର୍ଯ୍ୟନ୍ତ ଛୁଇଁବାକୁ।